ଡାକ୍ତରୀ ବିଦ୍ୟାକୁ ଡାକ୍ତର କରିଦେଲେ ବାଟବଣା। ଏମିତି କଲେ ବାଟବଣା, ଶୁଣିଲେ ଉଡ଼ିଯିବ ହୋସ୍। ଚର୍ମ ରୋଗକୁ ଡାକ୍ତର କହିଲେ କୁଷ୍ଠରୋଗ। ଆଉ ଏ ଖବର ଗାଁରେ ପ୍ରଚାର କରିଦେଲେ ଆଶା ଦିଦି। ଚିକିତ୍ସା ଏତିକିରେ ସରିନି। କୁଷ୍ଠ ହୋଇଛି କହି ଡାକ୍ତର ରୋଗୀକୁ ମେଡିସିନ ଦେଲେ। ଏହି ମେଡିସିନ ଖାଇ ରୋଗୀ ଅସୁସ୍ଥ ହେଲେ। ମାତ୍ର କ୍ୟାପିଟାଲ ହସ୍ପିଟାଲରେ ରୋଗୀ ଭଲ ହୋଇ ଫେରିବା ପରେ ସୃଷ୍ଟି ହୋଇଛି ବିବାଦ। ଏବେ ଗାଁ ସରକାରୀ ଡାକ୍ତର ଜବରଦସ୍ତ କୁଷ୍ଠ ଔଷଧ ଖାଇବାକୁ ବାଧ୍ୟ କରିବା ଏବଂ ରୋଗୀ ନ ଖାଇବାରୁ ପ୍ଲେନ୍ ପେପରରେ ଦସ୍ତଖତ ନେବା ପରେ ପିପିଲି ମଙ୍ଗଳପୁର ମେଡିକାଲରେ ସୃଷ୍ଟି ହୋଇଛି ବିବାଦ। ଡାକ୍ତରଙ୍କ ଏହି ଯୁକ୍ତି ପରେ ଆଶା ଦିଦିଙ୍କ ସୋଲଣା ଗାଁର କୁଳମଣିକୁ କୁଷ୍ଠ ହୋଇଥିବା କରିଥିଲେ ପ୍ରକାଶ। ଆଶା ଦିଦିଙ୍କ ଏହି କ୍ରିୟା ପରେ କୁଳମଣି ଗାଁରୁ ବାସନ୍ଦ ଆଶଙ୍କା ସୃଷ୍ଟି ହୋଇଛି।
ନେଇ ସେଠି ତ ପରୀକ୍ଷା ନିରୀକ୍ଷା କରି, ବ୍ଲଡ଼ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ, ଡକ୍ଟରଙ୍କ ସହ ପରାମର୍ଶ କରି ସେମାନେ ବିଭକ୍ତ ହେଲେ। କହିଲେ, ତମେ ଭୁଲ ମେଡ଼ିସିନ ଖାଇଛ, ଆଉ ସେ ମେଡ଼ିସିନ ଖାଇବନି। ମୁଁ ଆଉ ମେଡ଼ିସିନ ସେଠା ମେଡ଼ିସିନ ନେଇ ଆଇଲି ଭୁବନେଶ୍ୱରରୁ, ଆଣି ଘରେ ବ୍ୟବହାର କଲି। ମୋତେ ସେ ଭୁବନେଶ୍ୱର ଡକ୍ଟର କହିଥିଲେ, ତମେ ମଙ୍ଗଳପୁର ଯାଇ ତାଙ୍କୁ କହିବ, ଏଇଟା ଭୁଲ ମେଡ଼ିସିନ କାହିଁ ଦେଇଛ। ମୁଁ ଦିନେ ଯାଇ ପହଞ୍ଚିଲି, ଇଏ ମୋତେ ଡକ୍ଟର କହିଲେ, ଆମେ କହୁଛୁ ସେ ଡକ୍ଟର, ଭୁବନେଶ୍ୱର ଡକ୍ଟର ଭୁଲ ଦେଇଛନ୍ତି।
ଏଇ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଆଉ ପ୍ରଥମେ ଡାକ୍ତରଙ୍କୁ ଦାୟୀ କରୁଛି। ସେ ଭୁଲ ମେଡ଼ିସିନ ଦେଇକିରି, ଭୁଲ ରୋଗ ଚିହ୍ନଟ କରିକିରି ଆମ ବାପାଙ୍କୁ ସିରିୟସ୍ କରିଦେଇଥିଲେ। ତାଙ୍କର ଜୀବନ ଚାଲିଯିବା ଅବସ୍ଥାରେ ଥିଲା। ଆମେ କ୍ୟାପିଟାଲ ହସ୍ପିଟାଲରେ ନେଇକି ଚିକିତ୍ସିତ କରିବାରୁ ସେ ଏବେ ସୁସ୍ଥ ଅଛନ୍ତି, ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି। ହଁ, ସେଇଟା ସିଏ ଏଇ ମଙ୍ଗଳପୁର ସରକାରୀ ଡାକ୍ତରଖାନାରେ କିପରି ଭାବରେ ଚିକିତ୍ସିତ କରିଥିଲେ, କେଉଁ ନିୟମରେ, ଯାହାକୁ ସେ ଚିହ୍ନଟ କରୁଛନ୍ତି କୁଷ୍ଠରୋଗ, ଯେଉଁଟା ଆମ ବାପାଙ୍କ ଶରୀରରେ ବିଲକୁଲ ଏବେ ନାହିଁ। ବାପା ଆମର ସୁସ୍ଥ ସବଳ, ନିଜ କାମ ନିଜେ କରିପାରୁଛନ୍ତି, ତା ସହିତ ଆମର ଚାଷବାସ କାମ ବି ମଧ୍ୟ କରିପାରୁଛନ୍ତି। ତାଙ୍କ ରୋଗ କୌଣସି କୁଷ୍ଠ ରୋଗର ଚିହ୍ନଟ ନାହିଁ ଏବେ ସୁଦ୍ଧା।
ଶନିବାର ଗ୍ରାମବାସୀ ରାତିରେ ବୈଠକ କରି କୁଳମଣିକୁ କୁଷ୍ଠ ରୋଗ ହୋଇଛି ଏବଂ ସେ ଔଷଧ ନ ଖାଇଲେ ଗ୍ରାମରୁ ବାସନ୍ଦ କରାଯିବ ବୋଲି କୁଳମଣି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ କୁଳମଣିଙ୍କ ଠାରେ ଦେଖାଦେଇଥିଲା କୁଷ୍ଠରୋଗ, କିନ୍ତୁ ଭୁବନେଶ୍ୱର ମେଡିକାଲରେ ଏହା କୁଷ୍ଠରୋଗ ନୁହେଁ ବୋଲି କହି ସେଠାରୁ ଔଷଧ ଖାଇ କୁଳମଣି ସୁସ୍ଥ ହୋଇ ଘରକୁ ଫେରିବା ପରେ କିଏ ଠିକ୍ କିଏ ଭୁଲ, ତାକୁ ନେଇ ଦେଖାଦେଇଛି ବିବାଦ। ମଙ୍ଗଳପୁର ଡାକ୍ତର ନିଜ ଜିଦ୍ରେ ଅଟଳ ଥିଲାବେଳେ କୁଳମଣି ଓ ତାଙ୍କ ପରିବାରକୁ ନେଇ ମୁହାଁମୁହିଁ ଗ୍ରାମବାସୀ। ପିପିଲି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟେଷ୍ଟ ରିପୋର୍ଟରେ କେତେ ରହିଛି ସତ୍ୟତା? ପ୍ରକୃତରେ କୁଳମଣିଙ୍କ ଠାରେ କ'ଣ ଦେଖାଦେଇଛି କୁଷ୍ଠରୋଗ ଜନିତ ଭୂତାଣୁ? ଯଦି କୁଳମଣି କୁଷ୍ଠ ରୋଗରେ ଆକ୍ରାନ୍ତ, ତେବେ ରୋଗ ପାଇଁ ଔଷଧ ଖାଇ କ'ଣ ପାଇଁ ମରଣ ମୁଖରେ ପଡ଼ିଥିଲେ କୁଳମଣି? ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେବା ଓ ପରେ ଉକ୍ତ ଔଷଧ ବନ୍ଦ ପରେ ସୁସ୍ଥତା ପାଇଁ ଘରକୁ ଫେରିଥିବା କୁଳମଣିଙ୍କ ପରିବାର ଲୋକେ ପିପିଲି ରିପୋର୍ଟକୁ ନେଇ ଉଠାଇଛନ୍ତି ପ୍ରତିବାଦ। ରୋଗ ନଥାଇ କୁଷ୍ଠରୋଗ ଔଷଧ ଖାଇବାକୁ ବାଧ୍ୟ କରୁଛନ୍ତି ପିପିଲି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର। ଏନେଇ ଅଭିଯୋଗ କରିଛନ୍ତି କୁଳମଣିଙ୍କ ପରିବାର ଲୋକେ।
ନାଇଁ, ଗମ୍ଭୀରତାର ସହ ନେବା ଦରକାର। ଏମିତି ହେଲେ ଲୋକଙ୍କର ଭରସା ତୁଟିଯିବ ଡାକ୍ତରଙ୍କ ଉପରୁ। ସେମାନେ ଭଗବାନ। ତେଣୁ ଯଦି ଏମିତି ମିଛ ସତ୍ୟ ଦେବେ, ତାହେଲେ ଗୋଟେ ଲୋକ ତ ମରିଯାଇଥାନ୍ତା ଆଜ୍ଞା। ସେ ଲୋକର ଆପଣ ଭିଜୁଆଲ୍ ନେଇଛନ୍ତି, ଆପଣ ଦେଖିବେ କେଉଁଭଳି ଅବସ୍ଥା ହେଇଥିଲା। ତାକୁ ରାତି 1ଟାରେ ତା ଝିଅମାନେ ଆସିକିରି ନେଇକିରି ଗଲେ। ତାପରେ ଆମକୁ ମେଡ଼ିକାଲ ଜଣାଇଲେ। ମୋତେ ଜିକେଏସ୍ ମିଟିଂ ଥିଲା, ମୋତେ ବି କହିଲେ ତୁମ ଗାଁରେ ଲେପ୍ରସି ବାହାରିଛି। ମୁଁ ତାଙ୍କୁ ଆଶା ଦିଦି ସହିତ ଆସିଥିଲି, ମୁଁ ବି ତାଙ୍କୁ ସେ ଲୋକକୁ ଜଣେଇଲିନି। କିନ୍ତୁ ତାପରେ ତ ଗାଁରେ ଗୁଜବ ବାହାରିବାରେ ଆମର ଆଲୋଚନା ହେଲା। ସେମାନେ କହିଲେ, ମେଡ଼ିସିନ ନ ଖାଇବ ଏ ଲୋକ, ତାହେଲେ ଗାଁ ଯାକ ବ୍ୟାପିଯିବ। ତେଣୁ ଆମେ କହିଲୁ, ଆରେ ଗାଁ ଯାକ ବ୍ୟାପିବ କାହିଁ, ତାକୁ ଡାକିକି ପଚାରିବା। ପଚାରିଲା ପରେ ଏଭଳି ଅପମାନିତ ହେଲା, ସେ ଲୋକ ଏଭଳି ଅବସ୍ଥାରେ ଅଛି। ସେମାନେ ମେଡ଼ିକାଲ ବିରୁଦ୍ଧରେ ଯାହା ବି ହେଲେ କାର୍ଯ୍ୟାନୁଷ୍ଠାନ ନ ନେଲେ ସେ ଲୋକ ଆଗାମୀ ଦିନରେ ଭୁଲ ଭଟକା କରିବ ଯଦି, କିଏ ଦାୟୀ ସେଥିପାଇଁ ରହିବ?
କ୍ୟାପିଟାଲ ହସ୍ପିଟାଲରେ ସେମିତି କୌଣସି ରିପୋର୍ଟ ଦେଇନାହାନ୍ତି ଯେ ସେ ଲେପ୍ରସି ହେଇନାହିଁ ବୋଲି। ସିଏ ତାଙ୍କର ଯାହା ହେଲା, ଯାହା ଦେଖିଲେ, ଯାହା ସିମ୍ପଟମ୍ସ ଥିଲା, ଯେଉଁ ତାଙ୍କର ଅନ୍ୟ କ'ଣ ରୋଗ ହେଇଯାଇଥିଲା, ସେଥି ଯୋଗୁଁ ତାଙ୍କର ଟ୍ରିଟମେଣ୍ଟ କରିଥିଲେ। ଗୋଟେ ସବୁ ମୁହଁ ପୁରା ସବୁ ଫୁଲି ଯାଇଥିଲା, ସେଥି ଯୋଗୁଁ ସେ ଟ୍ରିଟମେଣ୍ଟ ହେଇଥିଲେ। କ'ଣ ପାଇଁ ତାଙ୍କର ଅନ୍ୟ ନାଇଁ, ମେଡ଼ିସିନ ସାଧାରଣତଃ ଖାଇବାର ଗୋଟେ ସାଙ୍ଗେ ସାଙ୍ଗେ ହେଇପାରେ କିମ୍ବା ଗୋଟେ 2 ଦିନ ଭିତରେ ସାଧାରଣତଃ ରିଆକ୍ସନ୍ଟା ତାର ବାହାରେ। ଆଉ ମାସେ ପରେ ସାଧାରଣତଃ ଏମିତି ବାହାରିବ ନାହିଁ। ହଁ, ଆମେ ସେ ବ୍ୟକ୍ତିକୁ କହିଥିଲୁ ଯେ ପୁରୀ ଯାଇକି ଟିକେ ଦେଖାଇ ଦିଅନ୍ତୁ, ଆଉ ସେଇଟା ଯାହା ସେମାନେ ତାର ଫାଇନାଲ୍ କରିବେ, ସେ ଅନୁସାରେ ଔଷଧ ଖାଇବେ। ଆଉ ଯଦି ଆପଣ ଔଷଧ ନ ଖାଇବାକୁ ଚାହୁଁଛନ୍ତି, ତେବେ ବ୍ୟାଙ୍କରେ ଆମକୁ ଗୋଟେ ଲେଖିକି ଦିଅନ୍ତୁ, କାହିଁକିନା ପୁରୀରେ ମାଗିବେ ଯେ ଏ ଔଷଧ କାହିଁକି ଖାଇଲେ ନାହିଁ। ସେଥିଯୋଗୁଁ ଆମେ ତାଙ୍କଠୁ ଗୋଟେ ଲେଖା ମଧ୍ୟ ରଖିଲୁ।
Bureau report, Nandini TV.